ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ପରମାନନ୍ଦପୁର ଶାସନ ପଡ଼ିଆରେ ଦତ୍ତପୁର ଏବଂ ଦୁଦୁରାଅନ୍ତା ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଆଜୀବନ ସମାଜସେବୀ ବର୍ଷିୟାନ ଶତାୟୁ ପୁରୁଷ ଶ୍ରୀଯୁକ୍ତ ଶଶିଭୂଷଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ଦତ୍ତପୁର ସରପଞ୍ଚ ସୁଚିସ୍ମିତା ମହାନ୍ତି, ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଏହି ଅବିଭକ୍ତ ଦୁଦୁରାଅନ୍ତା ପଞ୍ଚାୟତ ସମେତ ବ୍ଲକ ପାଇଁ ଥିବା ଅବଦାନକୁ ପ୍ରଶଂସା କରିଥିଲେ। ପରିଶେଷରେ ସମସ୍ତ ଅତିଥିମାନେ ଶତାୟୁ ପୁରୁଷ ତଥା ଅବିଭକ୍ତ ଦୁଦୁରାଅନ୍ତା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସର୍ବଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗୟାଧର ପଣ୍ଡା, କମ୍ୟୁନିଷ୍ଟ ନେତା ସନ୍ତୋଷ ଦାସ, ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଶ୍ରଦ୍ଧେୟ ସଭାପତି ମହୋଦୟ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ, ବହୁ ନେତା ଗୌତମ ବାବୁ, ରମେଶ ବାବୁ, ଅମିୟ ବାବୁ, ଅନ୍ୟାନ୍ୟ ସବୁ ଅଛନ୍ତି ବୋଲିକି ମୁଁ ଆନନ୍ଦିତ। ସବୁ ନିର୍ଦ୍ଦଳୀୟ ଭାବରେ କାମ ହେଉଛି, ମୁଁ ସେଥିପାଇଁ ଖୁସି। ଆଉ ଅଧିକ କ'ଣ କହିବି? ଈଶ୍ୱରଙ୍କୁ ଡାକୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଶରତ ଚନ୍ଦ୍ର ତ୍ରିପାଠୀ, ପ୍ରାକ୍ତନ ସରପଞ୍ଚ, ସମାଜସେବୀ ଏବଂ ଶିକ୍ଷାବିତ୍। ଶଶିଭୂଷଣ ତ୍ରିପାଠୀ କେବଳ ଜଣେ ଶତାୟୁ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ଏ ଶତାବ୍ଦୀର ପୁରୁଷ। ଆମ ଏ ଅଞ୍ଚଳ ପାଇଁ ସେ ହେଉଛନ୍ତି ଶତାବ୍ଦୀର ପୁରୁଷ। ଏବଂ ସମାଜ, ଯଦିଓ ସେ ଏକ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ 1921 ମସିହାରେ, କିନ୍ତୁ ତାଙ୍କର ସମାଜସେବା କଂଗ୍ରେସ ଦ୍ୱାରା ପ୍ରେରିତ ହୋଇ କଂଗ୍ରେସ ଦଳର ଦୀର୍ଘ ଦିନ କାମ କରିଥିଲେ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ସର୍ବଦଳୀୟ ସବୁ ଦଳର ନେତାମାନଙ୍କ ପ୍ରତି ଏବଂ କର୍ମୀଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାନ ଥିଲା। ଏବଂ ସେ ବର୍ତ୍ତମାନ ବ୍ୟକ୍ତି ହୋଇ ରହିନାହାନ୍ତି, ସେ ଏକ ଅନୁଷ୍ଠାନରେ ପରିଣତ ହୋଇଯାଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାଙ୍କର କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାରେ ତାଙ୍କର କ୍ଷେତ୍ର ଏବଂ ଏପରିକି SG college, Akhandalamani ମହାବିଦ୍ୟାଳୟ, ବାଗେଶ୍ୱର girls high school, Ardhabalia girls high school, Ardhabalia ME school, Garibabandhu high school, Kunwarsahi nodal ବିଦ୍ୟାଳୟ ଏବଂ ଅଧିକାଂଶ ବିଦ୍ୟାଳୟରେ ତାଙ୍କର ନିଶ୍ଚିତ ରୂପେ ଭୂମିକା ରହିଛି। ଏବଂ ସେଥିପାଇଁ ଏ ଅଞ୍ଚଳବାସୀ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଏହି ଶତାୟୁ ପୁରୁଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଏବଂ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛନ୍ତି। ଏବଂ ସମସ୍ତେ ଆଜିର ଯୁବ ସମାଜ ତାଙ୍କ ପ୍ରତି ତାଙ୍କ ପ୍ରେରଣାକୁ ଗ୍ରହଣ କରନ୍ତୁ ଏବଂ ସମାଜର ସେବା କରିବା ପାଇଁ ଆଗେଇ ଆସନ୍ତୁ।
ସରପଞ୍ଚ, ଦତ୍ତପୁର ପଞ୍ଚାୟତ, ସୁଚିସ୍ମିତା ମହାନ୍ତି ନା। ସେ ତ ଏକ ଅନନ୍ୟ ପ୍ରତିଭା। ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବାରେ ତାଙ୍କର ବହୁ ହାତ ଅଛି। ତାଙ୍କରି ଛାପରେ, ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ସେ କାମ କରିଦେଇ ଯାଇଛନ୍ତି, ଆମେ ସେଇଆକୁ ଆଗେଇ ନେଉଛୁ ଆଉ ତାଙ୍କର ଦୀର୍ଘାୟୁ କାମନା କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କ କତିରେ ମୋର କାମନା, ସେ ଯେତିକି ଦିନ ବଞ୍ଚିବେ ନିରୋଗରେ ବଞ୍ଚନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।